ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 11 June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ ଥିଲା, "Where is the headquarter of FSSAI?" ମାନେ ଆମର Food Safety and Standards Authority of ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି option number D, New Delhi. Next question ଥିଲା ଆପଣମାନଙ୍କ ପାଇଁ, "Where is the headquarter of NABARD?" ତ ନାବାର୍ଡ଼ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Recently Gairsain was declared as summer capital of which state?" ତ ରିସେଣ୍ଟଲି ଗେରସେନକୁ କେଉଁ ରାଜ୍ୟର ଗ୍ରୀଷ୍ମକାଳୀନ ରାଜଧାନୀ ରୂପେ ଘୋଷଣା କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡ। ତ ଫ୍ରେଣ୍ଡସ୍, ଗେରସେନର ଅନ୍ୟ ନାମ ମଧ୍ୟ ଅଛି। ଗେରସେନର ଅନ୍ୟ ନାମ ହେଉଛି ବାହାରି ସେନ୍। ତ ଆପଣମାନେ କନଫ୍ୟୁଜ୍ ହେବେନି। ତ ଗେରସେନର ଅନ୍ୟ ନାମ ହେଉଛି ବାହାରି ସେନ୍। ବାହାରି ସେନ୍ ବି ଯଦି କୋଶ୍ଚିନ୍ ଆସେ, ତାହେଲେ ତାର ସମର କ୍ୟାପିଟାଲ କାହାର ହେବ ନା ଉତ୍ତରାଖଣ୍ଡର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଗ୍ରୀଷ୍ମକାଳୀନ କ୍ୟାପିଟାଲ ହେଉଛି ଗେରସେନ ବା ବାହାରି ସେନ୍। ତ ଉତ୍ତରାଖଣ୍ଡ ବିଷୟରେ ଡିଟେଲ୍ସରେ ଜାଣି ରଖିବା। ତ ଉତ୍ତରାଖଣ୍ଡର CM Trivendra Singh Rawat, governor Baby Rani Maurya, capital ହେଉଛି ଡେରାଡୁନ ଆଣ୍ଡ ଗେରସେନ। ତ ନ୍ୟାସନାଲ୍ ପାର୍କ ରହିଛି Jim Corbett National Park, Rajaji National Park, Nanda Devi National Park, Valley Flower National Park. Next question, in which state plantation drive named Thank Mom started recently? ତ ରିସେଣ୍ଟଲି କେଉଁ ରାଜ୍ୟରେ thank mom ନାମରେ ଗୋଟାଏ ପ୍ଲାଣ୍ଟେସନ୍ ଡ୍ରାଇଭ୍କୁ ଆରମ୍ଭ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର ରିସେଣ୍ଟଲି thank mom ନାମରେ ଗୋଟାଏ ପ୍ଲାଣ୍ଟେସନ୍ ଡ୍ରାଇଭ୍କୁ ଆରମ୍ଭ କରିଛନ୍ତି। କେଉଁ ଦିନ ନା ୱାର୍ଲଡ ଏନଭାୟରନମେଣ୍ଟ ଡେ ଯେଉଁ ଜୁନ୍ 5ରେ ହେଲା, ସେଇ ଉପଲକ୍ଷରେ ଏଇଟାକୁ ସେମାନେ ଆରମ୍ଭ କରିଛନ୍ତି। ତ ମଧ୍ୟପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ମଧ୍ୟପ୍ରଦେଶ CM ହେଉଛି ଶିବରାଜ ସିଂ ଚୌହାନ, ତାର governor Lalji Tandon, capital Bhopal. Important national park ରହିଛି କାହ୍ନା national park, Panna national park, Pench national park, Madhav national park, Bandhavgarh national park, ଏଇଭଳି ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। Next question, Ananya water based disinfectant spray with nanotechnology assisted formulation developed by dash. ତ ରିସେଣ୍ଟଲି ଅନନ୍ୟା ନାମରେ ଗୋଟାଏ ପାଣି ସହିତ ଆମର କୀଟନାଶକ ସ୍ପ୍ରେ, ପାଣି ସହିତ କୀଟନାଶକ ସ୍ପ୍ରେ ଗୋଟେ ନାନୋ ଟେକ୍ନୋଲୋଜିରେ ଗଠନ ମାନେ ନିର୍ମାଣ କରାଯାଇଛି। ତ ସେଇଟା କିଏ ବିକଶିତ କଲା? ତ କରେକ୍ଟ ଆନ୍ସର୍ ହେଉଛି option number D, DIAT। DIAT, Defence Institute of Advanced Technology, ଇଏ ଏଇଟାକୁ ବିକଶିତ କରିଛି ବା ନିର୍ମାଣ କରିଛି। Next question, what is the rank of Mukesh Ambani in the latest Bloomberg Billionaire Index 2020? ତ ରିସେଣ୍ଟଲି 2020ର ବ୍ଲୁମବର୍ଗ ବିଲିୟନାର୍ସ ଇଣ୍ଡେକ୍ସ ଜାରି କରାଯାଇଛି, 9 ଜୁନରେ ଜାରି କରାଗଲା। ତ ସେଥିରେ ମୁକେଶ ଅମ୍ବାନୀ କେତେ ନମ୍ବର ଧନୀ ରହିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 12th। Mukesh Ambani ହେଉଛନ୍ତି ଦୁନିଆରେ 12 ନମ୍ବର ଧନୀ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଆପଣମାନେ ଜାଣିଛନ୍ତି ମୁକେଶ ଅମ୍ବାନୀ ହେଉଛନ୍ତି ଏସିଆର ନମ୍ବର 1 ଧନୀ। Next question, former Union Minister Arjun Charan Sethi has died at the age of 79. He had served as the Union Minister in which ministry? ତ ରିସେଣ୍ଟଲି ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କର ମୃତ୍ୟୁ ହୋଇଛି 79 ବର୍ଷ ବୟସରେ। ତ ସେ କେଉଁ ମନ୍ତ୍ରାଳୟ, ସେ କେନ୍ଦ୍ରମନ୍ତ୍ରୀ ରୂପେ କେଉଁ ମନ୍ତ୍ରାଳୟରେ କାର୍ଯ୍ୟ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର A, Ministry of Water Resources. Next question, who has honored with NASA Distinguished Public Service Medal recently? ତ recently NASA Distinguished Public Service Medal ରେ କାହାକୁ ସମ୍ମାନିତ କରାଗଲା ବା ନାସା ବିଶିଷ୍ଟ ଲୋକସେବା ପଦକରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ରଞ୍ଜିତ କୁମାର। ରିସେଣ୍ଟଲି ରଞ୍ଜିତ କୁମାରକୁ ନାସାର ବିଶିଷ୍ଟ ଲୋକସେବା ପଦକରେ ସମ୍ମାନିତ କରାଗଲା। Next question, who has emerged as the richest man in the world as per the latest ranking of Bloomberg Billionaires Index released on 9th June 2020? ତ ଦେଖନ୍ତୁ, 9 ଜୁନ୍ 2020ରେ ବ୍ଲୁମବର୍ଗ ବିଲିୟନାର୍ସ ଇଣ୍ଡେକ୍ସ ଜାରି କରିଛି। ତ ସେଥିରେ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି କିଏ ବନିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜେଫ୍ ବେଜୋସ୍। ଜେଫ୍ ବେଜୋସ୍ ହେଉଛି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କର ଟୋଟାଲ ସମ୍ପତ୍ତି ହେଉଛି 150 billion US, $150 billion। ତ ଫ୍ରେଣ୍ଡସ୍, ଜେଫ୍ ବେଜୋସ୍ ଆପଣମାନେ ଜାଣିଛନ୍ତି, ଆମାଜନର ଫାଉଣ୍ଡର ଏବଂ ସିଇଓ ଅଛନ୍ତି। ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ ଆମାଜନର ସିଇଓ କିଏ? ତ କରେକ୍ଟ ଆନ୍ସର ହେବ ଜେଫ୍ ବେଜୋସ୍। ତ ଦୁନିଆର ନମ୍ବର ୱାନ୍ ଧନୀ ହେଉଛନ୍ତି Jeff Bezos. Next question, which state government launched Megha Sandesh app that would provide real-time information as well as forecast on rains, flooding and thunderstorm alerts? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟାଏ ମେଘ ସନ୍ଦେଶ ନାମରେ ଗୋଟାଏ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାଦ୍ୱାରା ଯିଏକି ଆମକୁ ଯିଏକି କରେକ୍ଟ ମାନେ ପ୍ରକୃତ ସମୟ ସୂଚନା ଦେବ, ତା ସହିତ ଆମର ଯେଉଁ ବର୍ଷା, ବନ୍ୟା ଏବଂ ଯେଉଁ ଆପଣମାନଙ୍କୁ ଯେଉଁ ବିଜୁଳି ଘଡ଼ଘଡ଼ି ହେଉଛି, ସେସବୁର ବଜ୍ରପାତ ରହିଛି, ଯେଉଁ ବନ୍ୟା, ବର୍ଷା ଏବଂ ବଜ୍ରପାତର ସୂଚନା ଆପଣମାନଙ୍କୁ ଠିକ୍ ଟାଇମ୍ରେ ପ୍ରୋଭାଇଡ଼ କରିବ ବା ଯୋଗାଇ ଦେବ? ତ କରେକ୍ଟ ଆନ୍ସର ହେଉଛି option number D, option number B, Karnataka. Karnataka ମେଘ ସନ୍ଦେଶ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାଦ୍ୱାରା ଠିକ୍ ସମୟରେ ବର୍ଷା, ବନ୍ୟା ଏବଂ ବଜ୍ରପାତର ସୂଚନା ଦେବ। ତ କର୍ଣ୍ଣାଟକ ବିଷୟରେ ଜାଣି ରଖନ୍ତୁ, କର୍ଣ୍ଣାଟକର ସିଏମ୍ ହେଉଛନ୍ତି ବି.ଏସ୍. ୟେଦିୟୁରପ୍ପା। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା। କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ନ୍ୟାସନାଲ୍ ପାର୍କ ହେଉଛି ନାଗରହୋଲ ନ୍ୟାସନାଲ୍ ପାର୍କ ରହିଛି, important national park Nagarhole National Park. Next question, according to the World Bank, the global economy will shrink by how much in 2020? ତ 2020ରେ ଆମର ବିଶ୍ୱ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ସୂଚନା ଅନୁଯାୟୀ 2020ରେ ବିଶ୍ୱ ଅର୍ଥନୀତି କେତେ ପରସେଣ୍ଟ ହ୍ରାସ ପାଇବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 5.2%। ତ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଅନୁଯାୟୀ ବିଶ୍ୱ ଅର୍ଥନୀତିର 2020ରେ 5.2% ହ୍ରାସ ପାଇବ। ତ ୱାର୍ଲଡ ବ୍ୟାଙ୍କ ଆପଣ ଜାଣିଛନ୍ତି, ତାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ତାର ବର୍ତ୍ତମାନ ଚିଫ୍ ଅଛନ୍ତି David Malpass. Next question, which among the following awards has been cancelled for 2020 due to COVID-19? ତ ଦେଖନ୍ତୁ, କୋଭିଡ଼-19 ଯୋଗୁଁ ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କେଉଁ ପୁରସ୍କାରକୁ କ୍ୟାନସେଲ୍ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number A, Ramon Magsaysay Award. Ramon Magsaysay Award 2020ରେ ଦେବାକୁ ଥିଲା, ସେଇଟାକୁ ବର୍ତ୍ତମାନ କୋଭିଡ଼-19 ଯୋଗୁଁ ପୋଷ୍ଟପୋନ୍ କରିଦିଆଯାଇଛି। ତ ରମନ ମ୍ୟାଗସେସେ ଆୱାର୍ଡ଼ ଆପଣମାନେ ଜାଣି ରଖନ୍ତୁ, ଇଏ ହେଉଛି ଗୋଟେ ଏସିଆର ନୋବେଲ ପୁରସ୍କାର। ଏସିଆର ନୋବେଲ ପୁରସ୍କାର ହେଉଛି ରମନ ମ୍ୟାଗସେସେ ଆୱାର୍ଡ଼। ଏଇଟା ଫିଲିପିନ୍ସର ରାଷ୍ଟ୍ରପତି ରମନ ମ୍ୟାଗସେସଙ୍କ ସ୍ମୃତି ଯୋଗୁଁ ଏଇଟା ଦିଆଯାଏ। ତ 2019ରେ ରମନ ମ୍ୟାଗସେସେ ଆୱାର୍ଡ଼ ୱିନର ହେଉଛନ୍ତି ରବିଶ କୁମାର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which among the following was known as Asia's version of Nobel Prize? ତ ଏସିଆର ନୋବେଲ ପ୍ରାଇଜ୍ କାହାକୁ କୁହାଯାଏ? ଚାରିଟା ଅପସନ୍ ରହିଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କ'ଣ ହେବ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Prime Minister of Armenia? ଆର୍ମେନିଆର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।